ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ 14ଟି କଡ଼ା ପ୍ରଶ୍ନ। ସମ୍ବିଧାନର ଧାରା 200 ଓ 201କୁ ନେଇ ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ 14ଟି ପ୍ରଶ୍ନ କରିଛନ୍ତି। ତାମିଲନାଡୁ ରାଜ୍ୟପାଳଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟର ରାୟ ଉପରେ ସର୍ବୋଚ୍ଚ କୋର୍ଟକୁ ଏ 14 ପ୍ରଶ୍ନ ପଚରାଯାଇଛି। ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳଙ୍କୁ ବିଲ୍ ପାଇଁ ଦିଆଯାଇଥିବା ସମୟସୀମା କେତେ ଯଥାର୍ଥ, ଇଏ ପ୍ରଶ୍ନ କରୁଛନ୍ତି ରାଷ୍ଟ୍ରପତି। ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାର ଉପରେ ନ୍ୟାୟାଳୟ ହସ୍ତକ୍ଷେପ କରିପାରିବ କି? ସମ୍ବିଧାନର ଧାରା 200 ଅଧୀନରେ ବିଲ୍ ନେଇ ରାଜ୍ୟପାଳଙ୍କ ନିକଟରେ କ'ଣ ସବୁ ବିକଳ୍ପ ରହିଛି, ଏହାର ଉତ୍ତର ଦେବାକୁ ସର୍ବୋଚ୍ଚ କୋର୍ଟକୁ ଲେଖାଯାଇଛି। ସେପରି ରାଜ୍ୟପାଳ ମନ୍ତ୍ରୀ ପରିଷଦର ଉପଦେଶ ମାନିବାକୁ ସର୍ବଦା ବାଧ୍ୟ କି? ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାରର କରାଯାଇପାରିବ କି ନ୍ୟାୟିକ ସମସ୍ୟା? ରାଜ୍ୟପାଳଙ୍କ କାର୍ଯ୍ୟକଳାପର ନ୍ୟାୟିକ ଯାଞ୍ଚ ଉପରେ ନିଷେଧାଦେଶ ଲଗାଇପାରିବ କି ଧାରା 361, ଇଏ ପ୍ରଶ୍ନ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଭଳି ରାଜ୍ୟପାଳଙ୍କୁ ନିଜ କ୍ଷମତାର ବ୍ୟବହାର ଲାଗି ସମୟସୀମା ଓ ପ୍ରକ୍ରିୟା ଧାର୍ଯ୍ୟ କରିପାରିବ କି ନ୍ୟାୟାଳୟ? ଏ ତମାମ ପ୍ରଶ୍ନକୁ ନେଇ ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ ପକ୍ଷରୁ ଚିଠି ଲେଖାଯାଇଥିବା ସୂଚନା ମିଳିଛି।